ନିଲାମପାଡୁ ଗାଁରେ ଧାନଗଦାରେ ନିଆଁ, ସରକାରୀ କ୍ଷତିପୂରଣ ପାଇଁ ଅନୁରୋଧ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗାଙ୍ଗରାଜପୁର ଗ୍ରାମ ପଞ୍ଚାୟତର ନିଲାମପାଡୁ ଗାଁରେ ଧାନଗଦାରେ ହଠାତ୍ ନିଆଁ ଲାଗି ବହୁ ପରିମାଣର ଧାନ ନଷ୍ଟ ହୋଇଯାଇଛି। ସୂଚନା ପାଇବା ସହିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁ ନିୟନ୍ତ୍ରଣରେ ଆସିଥିଲେ। ଘଟଣାସ୍ଥଳରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ, ବ୍ଲକ ଷ୍ଟାଫ, ଜିଲ୍ଲା ପରିଷଦ ସଦସ୍ୟ ଲୋଚନ ଖରା, ସରପଞ୍ଚ ତୁଳା ଦଳେଇ, ପିଇଓ ମମିତା ନାୟକ, ପଟାଙ୍ଗୀ ପୂର୍ବତନ ଅଧ୍ୟକ୍ଷା ଭୀମଳା ପାଙ୍ଗି ଉପସ୍ଥିତ ହୋଇ କ୍ଷତିର ଅନୁମାନ ନେଇ ସମୀକ୍ଷା କରିଥିଲେ। ଗ୍ରାମବାସୀଙ୍କୁ କିପରି ସରକାରଙ୍କ କ୍ଷତିପୂରଣ ସହାୟତା ମିଳିପାରିବ ବୋଲି ସମ୍ପର୍କିତ ଅଧିକାରୀମାନେ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଆଶାରେ ରହିଛନ୍ତି। Bureau report, RNC Raja news.